ଜିଲ୍ଲାରେ କିଭଳି ରହିଛି ଶିକ୍ଷାର ଅବସ୍ଥା ସ୍ଥିତି ବୁଝିବାକୁ ଅଚାନକ ସ୍କୁଲ ପରିଦର୍ଶନ କଲେ ସମ୍ବଲପୁର ଜିଲ୍ଲାପାଳ। ପିଲାଙ୍କୁ ପାଠ ପଢ଼ାଇବା ସହ ପିଲାଙ୍କ ଉପସ୍ଥାନକୁ ନେଇ ଶିକ୍ଷୟିତ୍ରୀଙ୍କୁ କଲେ ତାଗିଦ। ବିଜେଡିର ବିଜେପୁର ବୈଠକ ନବୀନ ନିବାସରେ ବରଗଡ଼ର ସବୁ ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଙ୍କ ସହ ବିଚାର ବିମର୍ଶ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆଜି ବିଜେଡିରେ ମିଶିବେ ବରପାଲି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ। ନଭେମ୍ବର 1 ତାରିଖରୁ ଗଡ଼ିବନି ଘରୋଇ ବସ୍। ଅକ୍ଟୋବର 13ରେ ବନ୍ଦ ରହିବ ସାରା ଦେଶର 54,000 ପେଟ୍ରୋଲ ପମ୍ପ। ସେପଟେ ସୋମବାରରୁ ଦୁଇଦିନିଆ ଟ୍ରକ୍ ଧର୍ମଘଟ। ପୁଣି ବର୍ଷାରେ ଭିଜିବ ଓଡ଼ିଶା। ପଶ୍ଚିମବଙ୍ଗର ସୁନ୍ଦରବନ ଓ ବାଂଲାଦେଶ ଆଖପାଖ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। 12ରୁ 13 ତାରିଖ ଯାଏଁ ହୋଇପାରେ ବର୍ଷା।